ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ କାଲି ଯେମିତି ଆସିଥିଲି ଭୁବନେଶ୍ୱରକୁ, ତ ତାଙ୍କ ରୁମ୍ରେ ଟିକେ ରହିକି ବୁଲାବୁଲି ଟିକେ ହେଲା ଭଲ ମନ୍ଦ। ତ ଆଜି ସକାଳୁ ସକାଳୁ ବାହାରି ପଡ଼ିଲି, ସେମାନେ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଏଠି ଜଗିଛି, ଦେଖିବା ଅଟୋ ଗୋଟେ ଆସିବ, ଜୟଦେବ ବିହାର ଯିବି। ଜୟଦେବ ବିହାରରୁ ମୋ ବସ୍ରେ ଯିବି ପୁଣି ଷ୍ଟେସନକୁ, ଷ୍ଟେସନରୁ ଟ୍ରେନ୍ ଧରିକି ଘରକୁ, ଆଉ ପୁଣି ଷ୍ଟେସନକୁ ଯିବା। ଆଉ ଜଗିଛି, ଦେଖିବା ଆସୁ ଅଟୋ କେତେବେଳେ ଆସୁ। ତ ଏଇଟା ଆସିକି ପହଞ୍ଚିଗଲି ଜୟଦେବ ବିହାର। ସେଠୁ ମୋ ବସ୍ରେ ଦେଖିକି ଯିବା ଷ୍ଟେସନ ପର୍ଯ୍ୟନ୍ତ। ଆଉ ଆହା, 5 ମିନିଟ୍ ଖଣ୍ଡେ ଠିଆ ହେଲାନି ସେଠୁ ଆସିକି ଏ ବସ୍ ଫସ୍ ଆସିନି ଏପର୍ଯ୍ୟନ୍ତ। ଦେଖିବା, ଆଉ ଟିକେ ୱେଟ୍ କରିବା, ନହେଲେ ୟୁବର ଫିବର ବୁକିଂ କରି ପଳେଇବା, ନହେଲେ ଇଆଡ଼େ ଟ୍ରେନ୍ ଲେଟ୍ ହେଇଯିବ। ଭାଇ, ୟୁବରଟା ବୁକିଂ କରିକି ଆସିଥିଲେ ହେଇଥାନ୍ତା। ଆଉ ମୋ ବସ୍ରେ ଆସିଲି, ଲେଟ୍ ହେଇଗଲା ବହୁତ। ଏଠି ବସ୍ରେ ହିଁ ବସିଛି, ଟ୍ରେନ୍ ପଳେଇଲା। ତ ପୁଣି ଆଉଥରେ ମୋତେ ଫେରିକି ଯିବାକୁ ପଡ଼ିବ ତାଙ୍କ ରୁମ୍କୁ। ଆଉ କ'ଣ କରିବି? ଆଇକି ପୁଣି 4ଟା ବେଳକୁ ଟ୍ରେନ୍ ଅଛି, ଆଉ ଟିକେ ରେଷ୍ଟ ନେଇଯିବା ତାଙ୍କ ରୁମ୍ରେ। ଆଉ ଲେଟ୍ ତ ହେଇଗଲା, କ'ଣ କରିବା? ଆଉ ତାଙ୍କ ରୁମ୍କୁ ପୁଣି ଯିବାକୁ ପଡ଼ିବ। ଆଉ ଦେଖିବା ଆଜି କ'ଣ ପ୍ଲାନିଂ କରୁଛନ୍ତି। ଭାଇ, ଯାଇଥିଲି, ଜଷ୍ଟ ପହଞ୍ଚିଛି ଷ୍ଟେସନରୁ ଓହ୍ଲେଇଛି, ଭାଇ ଟ୍ରେନ୍ ପଳେଇଲା। ପୁଣି ତାଙ୍କ ରୁମ୍କୁ ଯିବାକୁ ପଡ଼ିବ। ଶୋଇକି ଉଠି ନାହାନ୍ତି ଭଲ। ଆଉ ଫଳିଆଟା କିଛି କୁକୁର ଭଳିଆ କ'ଣ ରେ? ଭାଇ, ଅଧଘଣ୍ଟା ବସିକି ଗୋଟେ ମିଟିଂ ହେଲା ପରେ ପିଲା ସବୁ ମାନେ କହିଲେ ପୁରୀ ବୋଲି। ତ ବର୍ତ୍ତମାନ ଲୋକେସନ୍ ଫାଇନାଲ୍ ହେଲା ପୁରୀ। ବର୍ତ୍ତମାନ ବାହାରିବା ପୁରୀ। ଆଉ ପିଲା ସବୁ ବାହାରିକି ରେଡ଼ି ହେଇଗଲେଣି। ଅଧଘଣ୍ଟା ବସିକି ଝଗଡ଼ା ଝାଣ୍ଟି ଲାଗିଲେ, ତାପରେ ଯାଇକି ଫାଇନାଲ୍ ହେଲା ଗୋଟେ ଜାଗା ପୁରୀ। ପୁରୀରେ ଟିକେ ଯିବା, ମନ୍ଦିର ବୁଲାବୁଲି କରି ଆସିକି ତାପରେ ସି ବିଚ୍ରେ ଟିକେ ଗାଧାଗୁଧି କରିବା। ଆଉ ତ ବାହାରିଲେ ସବୁ ପିଲା, ଯିବା ଦେଖିବା। ଆଉ
କଣ ତୁ 100 କାଲି ନେଇଥିଲୁ?
ବାପ, ଏଇଟା କ'ଣ ଶଳା ମିରର କି ବି ଆସିକି ଚୁଟି ଫୁଟି ସଜାଡୁଛି ଏଟା। ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିକି ବସ୍ ଖୋଜାଖୋଜି ଚାଲିଛି। ଆଉ ପିଲା ସବୁ ଥକିଗଲେଣି ବସ୍ ଖୋଜି ଖୋଜି। ବସ୍ ନାହିଁ, ବସ୍ ଟିକେ ଲେଟ୍ରେ ଅଛି, ଟ୍ରେନ୍ ବି ଲେଟ୍ରେ ଅଛି। ଟ୍ରେନ୍ରେ ଗଲାବେଳକୁ ସି ବିଚ୍ରେ ଗାଧେଇ ହେବନି ଆଉ। ତ ମୋ ବସ୍ରେ ବସି ପଡ଼ିଲୁ, ଜାଗା ନାହିଁ। ପିଲା ସବୁ ଆମର କେମିତି ଠିଆ ହେଇକି ଯାଉଛନ୍ତି। ଶିବୁ ଠିଆ ହେଇକି, ଜାଗା ନାହିଁ, ସବୁ ପୁରୀ ଭାଇ, ସବୁ ପୁରୀ। ଆଉ କୁନାଲ ତାର ଏପଟେ ବସିଛି। କୁନାଲ ଅନା ଟିକେ ଏପଟେ। ବଢ଼ିଆ ଜାଗା ଗୋଟେ ଭାଇ ବସି ପଡ଼ିଛି, ଆମେ ସବୁ ଠିଆ ହେଇଛୁ। ଆଉ ଇଏ ତ ଦି ହାତରେ ଧରିଛି ତାର, କାଳେ ପଡ଼ିଯିବ ବୋଲି। ଆଉ ଚାଲ ଦେଖିବା, ଯେମିତି ହେଲେ ଯାଇ ପହଞ୍ଚିବା। ଆଉ ତ ବର୍ତ୍ତମାନ ଓହ୍ଲେଇକି ବସ୍ରୁ ଡାଇରେକ୍ଟ ଯିବା ବଡ଼ ଦାଣ୍ଡ ଦର୍ଶନ ଜଗାର। ଆଉ ଶିବୁ କ'ଣ ସୁରାଟରୁ ଫେରିଲା ଭଳିଆ ଦେଖାଯାଉଛି?
ସେଇ ଫେରିବା ଆମେ।
ସୁରାଟରୁ ଫେରିଲା ଏଟା କ'ଣ ଏତେ ବଡ଼ ବସ୍ଟା ଯେତିକି ବଡ଼ ଦେଖାଯାଉନି, ତା ଡିକିଟା ତାଠୁ ବଡ଼। ତ ବସ୍ରୁ ଓହ୍ଲେଇକି ପୁରା ବଡ଼ ଦାଣ୍ଡରେ କୁନାଲଟା ଓହ୍ଲେଇନି, ଏଟା ଓହ୍ଲେଇଲା। ତା ତ ସବୁଥିରେ ଲେଟ୍। ଆଉ ଚାଲିବା ମନ୍ଦିର ପାଖକୁ ପୁରା ଆହୁରି ପାଖାପାଖି 700 800 ମିଟର ଚାଲିବାକୁ ପଡ଼ିବ ଟିକେ। ଆଉ ଏଇ ବଡ଼ ଦାଣ୍ଡରେ ଚାଲିଲୁ ପୁରା। ମାନେ ଆମ ଆଡ଼େ ମାନେ ପର୍ବପର୍ବାଣୀ କିଛି ଗୋଟେ ହେଲେ ଏତେ ଭିଡ଼, ଏଠି ଭାଇ ବିନା ଦିନରେ ବି ଏତେ, ମାନେ କିଛି ନାହିଁ ଭିଡ଼। ଏ କାଇଁ ମାରୁଛ ବେ ତାକୁ? ସେ କିଛି କହୁନାହିଁ ବୋଲି ତାକୁ ମନ ଇଚ୍ଛା ଯାହା ନାହିଁ ତାହା କରୁଛ। ପଛପଟେ ବି ଆହୁରି ଭିଡ଼, ଯେତିକି ଭିଡ଼ ଆଗ ପଟେ ସେତିକି ଭିଡ଼ ପଛପଟେ। ମୋବାଇଲ ଜୋତା ଷ୍ଟାଣ୍ଡ ସବୁ ଏଇଠି ରଖିଦେଲେ ବିନା ଟେନସନରେ ହେଇକି ଯିବେ। ଆଉ ଯଦି ଧରିକି ଯିବ ହେଲେ କିନ୍ତୁ ଟେନସନ୍, ଭିତରେ ଆଲାଉ ନାହିଁ। ଏଠି ସବୁ ଲୋକ ରଖୁଛନ୍ତି। ଆମର କିଛି ନାହିଁ, ଆମର ତ ପିଲା ଅଛନ୍ତି, ଜଗେଇଦେବା ବାହାରେ, ଆଉ ଆମେ ଯାଇକି ଭିତରୁ ବୁଲି ଆସିବା। ଆଗ ପଟେ ବି ଗୋଟେ ଅଛି, ଡାକୁଛି ସେଠି ମୋବାଇଲ ଜୋତା ଷ୍ଟାଣ୍ଡ। ପୁରା ମନ୍ଦିର ପାଖକୁ ଲାଗିଗଲୁଣି। ଭିଡ଼ଟା ଯେତେ ପାଖକୁ ପାଖକୁ ଆସୁଛୁ, ଭିଡ଼ଟା ସେତେ ମାନେ ଟିକେ ଅଧିକ ଅଧିକ ଜଣାପଡ଼ୁଛି। ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ ଟିକେ ଭିଡ଼ ରହୁଛି। ଲୋକ ସବୁ ଦର୍ଶନ ପାଇଁ ଯାଉଛନ୍ତି, ସବୁ ମାନେ ଏଇଠି ଡିପୋଜିଟ୍ କରିକି ଯାଉଛନ୍ତି। ଆଉ ପୁରା ପାଖାପାଖି ଦେଖିବା, ଯିବା ଆଉ ଗୋଟେ ପାଖକୁ।
ତ ଏଇ ଜାଗାଟା ମାନେ ଖାଲି ଫଟୋ ଫଟୋ ପାଇଁ ମାନେ ଭଲ ଲାଗେ ଟିକେ ଫଟୋ ଫଟୋ ଉଠିବା ପାଇଁ। ଆଉ ତ ଭିତରକୁ ଆଲାଉ ନାହିଁ, ଆଉ ଫଟୋ ଫଟୋ ହେଲେ ଉଠେଇବେ କେମିତିଆ। ସେପଟେ ନା, ହଁ ସେପଟେ ସେ ବାହାରେ ଜଗିଛନ୍ତି ବା, ସେଥିପାଇଁ ତାଙ୍କର ଉପରି ଗଲି ସେଟା।
ମତେ ବହୁତ ଟାଣିବେ, ମୁଁ ଟିକେ ନେବା ପଳେଇ।
ଏପଟେ ମାନେ ସିରିଏଲରେ ଯାଉଥିବେ ଯାଉଥିବେ, ତାପରେ ବାହାରେ ଲୋକ ଠିଆ ହେଇଥିବେ ସେପଟେ, ଆସିକି ଡାକି ନେବେ, ନହେଲେ ନାହିଁ ଯିଏ ପଇସା ଦେବ ତାଙ୍କୁ ନେଇକି ଆଗ ଦର୍ଶନ କରେଇବେ। ଆଉ ପିଲା ଗଲେଣି ସେପଟେ, ଗୋଟେ ଫଟୋ ଫଟୋ ଦୁଇଟା ଉଠେଇକି ଯିବା। ଆଉ ତ ଆମେ ପୁରା ମନ୍ଦିର ପାଖରେ ହେଇଗଲୁ। ସି ବିଚ୍ରେ ଗତ ଥର ଆସିଥିଲୁ, ପୁରା ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତ ଆଜି ଟିକେ ସି ବିଚ୍ରେ ବାଗେଇକି ଗାଧା ହବ, ଦିନ ବେଳେ ହିଁ ପହଞ୍ଚି ଯାଇଛୁ। ସେତେବେଳକୁ ପୁରା ରାତି ଗଲା, ଆଉ କିଛି ମଜା ଲାଗିଲାନି ଏତେ। ଆଜି ଟିକେ ଦିନ ବେଳେ ହିଁ ଅଛୁ, ପୁରା ବାଗେଇକି ଟିକେ ମଜା ନିଆହବ ସି ବିଚ୍ରେ ଡେଇଁ ଡୁଆଁକିନା, ତାପରେ ଯାଇକି ପୁଣି ବାହାରିବା। ଆଉ ଏଠୁ ଟିକେ ମନ୍ଦିର ବୁଲାବୁଲି ସରିଲା ପରେ ଯାଇକି ଗାଧୁଆ ହବ। ଗାଧେଇକି ଆସିଥିଲୁ, କିନ୍ତୁ ସି ବିଚ୍ରେ ତଥାପି ପୁଣି ଥରେ ଗାଧା ହବ, ନହେଲେ ଆସିକି ଲାଭ ନାହିଁ ସି ବିଚ୍କୁ କିଛି। ହଁ, ସେପଟେ ଯିବା। ହଁ ଚାଲୁ, ଫଟୋ ଉଠିବା ପାଇଁ କେତେ ଲୋକ ହୁଏ। ବାହାରୁ ଦଣ୍ଡବତ ହେଇଗଲେ ଆମ ଛୁଆ। ସେଇଠି କେତେବେଳେ କ'ଣ ହେଉଛି ସବୁ ଲେଖା ହେଉଛି। ଯିବା। ଆସ ଆସ। ଆଉ ମନ୍ଦିର ବୁଲାବୁଲି ହେଇଗଲା, ତ ବର୍ତ୍ତମାନ ଏଇନା ସି ବିଚ୍କୁ ଯିବା। ଏ ଗାଧୁଆ ଫାଧୁଆ ଟିକେ ଭଲକି ହେବ। ସେଇଥର ଆସିଥିଲୁ ରାତିରେ, କିନ୍ତୁ ଗାଧେଇଲୁ, କିନ୍ତୁ ଏତେ ମଜା ଲାଗିନଥିଲା। ଆଜି କିନ୍ତୁ ପୁରା ବାଗେଇକି ଗୋଟେ ଗାଧୁଆଟା ହେବ, ନହେଲେ ଭାଇ ମଜା ଲାଗିବ ନାହିଁ। ସି ବିଚ୍ଟା ହେଉଛି ମାନେ ଗୋଟେ ଗାଧେଇବାଟା ଗୋଟେ ମାନେ ସେଇଟା ଗୋଟେ ସ୍ମୃତି ରହିଯିବ ଗାଧୁଆଟା। ଏଇ ଆମ ଯାଜପୁର ଲୋକ ଗୋଟେ କିଏ ହଜିଯାଇଛି, ଆମ ଯାଜପୁର ଲୋକ ଗୋଟେ କିଏ ହଜିଯାଇଛି, ଡାକୁଛନ୍ତି ଯାଜପୁର ଲୋକ।
ଗାଡ଼ିରେ ବସେଇ ନେଇଯିବା କି?
ଗାଡ଼ିରେ ବସେଇ
ଫର୍ଚୁନରରେ।
ଭାଇ, ଲୋକମାନେ ଦର୍ଶନ ପାଇଁ ଯାଉଛନ୍ତି ସବୁ ସେପଟେ। ଏଇନା ଛାଡ଼ିଲେ ବୋଧେ ଲୋକ ପୁରା ଘୋଘା କରିକି ଯାଉଛନ୍ତି ଗାଧା। ଏଠୁ ପୁରା ଲାଇନ୍ ଲାଗିଛି କେତେ ବାଟରୁ ଦେଖନ୍ତୁ, ପୁରା ଏଇ ବାହାରୁ ଯେ ଲାଗିଛି ପୁରା ପୁରା ସେ ମନ୍ଦିର ପର୍ଯ୍ୟନ୍ତ ଲାଗିଛି, ଏତେ ଭିଡ଼ ଭାଇ। ପାଣିବାଲା ସେପଟେ ଯିଏ ଲୋକ ଠିଆ ହେଇକା ପୁରା ଶୋଷରେ ହେଇଯାଉଛନ୍ତି, ତାଙ୍କ ପାଣି ବି ସିଏ ସେପଟେ ରଖିଛନ୍ତି। ସିଏ ତାଙ୍କୁ ବି ତାଙ୍କର ବି ମାନେ ଜୀବିକା ବଞ୍ଚଉଛନ୍ତି, ଲୋକମାନଙ୍କୁ ବି ସାହାଯ୍ୟ କରୁଛନ୍ତି, ଭଲ କରୁଛନ୍ତି ସେ। ଚାଲ ଚାଲ। ଇଏ ତାର ଥମ୍ସଅପ୍ ପିଇବ ଗଲେ ଆମର ବାଟି ଛଡ଼ା ଖୋଲିଲୁ। ଇଏ ଏଇ ଖୋଲିବା ଷ୍ଟାଇଲଟା ଗୋଟେ ୟାର ଅଲଗା। ବାଡ଼େଇ ଦିଅ ଟିକେ। ଓ ପ୍ଲାଷ୍ଟିକ ବାଲା, ଏ ପ୍ଲାଷ୍ଟିକ ବାଲା। ଖଜା ଫଜା ଟିକେ କ'ଣ କିଣାକୁଣି କରି ନେଇଯିବା, ଭଲ ଖଜା ଟିକେ ଦେଖିକି ନେବା। ଭାଇ, ସେଠି ଖଜା ପସନ୍ଦ ଆସିଲାନି, ଦେଖିବା ଆଉ ଗୋଟେ ଜାଗାରେ ଆସିଛୁ। ଏଇ ଟିକେ ବେଶୀ ଦିନର ହେଇଯାଇଥିଲା, ଟିକେ ଟାଣ ଟାଣ ଲାଗୁଥିଲା। ଏଠି ଟିକେ ଦେଖିବା ନରମ ନରମ, ଯେଉଁଠୁ ନରମ ଭଲ ପାଇବା ସେଇଟା ସେଇଠୁ ନେବା। ଆଉ
ଏଇଟା କେତେ? ଏଇଟା କେତେ?
ଏଇ ଖଜାଟା ନେଲୁ, ପୁରା ନରମ ଅଛି ସେଇଟା, ପୁରା ନରମ ଖଜାଟା, ସେଇଟା ହିଁ ପ୍ୟାକିଂ ହେଲା। ଭାଇ, ପୁରୀ ଆସିକି ଯଦି ଖଜା ନ ଖାଇବ ଲାଭ ନାହିଁ ଭାଇ।
ଏବେ ତ ଖଜା ମାଗୁଛି। ନେ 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 ନେ।
ପୁରୀରେ
ଗୋଟେ ହିଁ ଫ୍ରେଶ୍ ଥିଲା।
କ'ଣ ହେଲା କି?
ମୁଁ କହିଲି ଏଇ ଦୋକାନଟା ଗୋଟେ ହିଁ ଫ୍ରେଶ୍ ଥିଲା।
ଭାଇ, ଭଲ ଖଜାଟା ପୁରା ନରମ ଅଛି।
ଏଇଟା ଗୋଟେ ଯାହା ଛାଡ଼ିଛି, ଆର ଗୁଡ଼ା ଛାଡ଼ିନଥିଲା।
ଦୁଇଟା ତିନିଟା ଦୋକାନ ଦେଖିଲୁ, ନରମ ମିଳିଲାନି କୋଉଠି। ଏଇଟା ଗୋଟେ ଭାଇ ନରମ ଲାଗିଲା, ତ ଏଇଠୁ ଆମେ ଉଠେଇଲୁ ଏକାଥରେ। ଆଉ ଏଠି ଖିଆ ପିଆଟା ହେଇଯିବ ଏଠି। ସାଧା ତୋର ମାଛ, ତୋର କ'ଣ ବେ? ଏ କ'ଣ ଖାଇବୁ? କ'ଣ ମାଛ? ଭାଇ, ଆମେ ମନ୍ଦିରରୁ ସି ବିଚ୍କୁ ଆସିବା ପାଇଁ ଅଟୋବାଲା 100 100 କହୁଥିଲେ, ଆମେ 80ରେ ଗୋଟେ ପିଲାକୁ ରାଜି କରେଇଲୁ। ଇଏ ତାକୁ 80 ଦେଇକି ପୁଣି 20 ଟଙ୍କା ଏକ୍ସଟ୍ରା ଦେଇଦେଲା। କ'ଣ ପିଲାକୁ କହିବ?
ତା ନାଁଟା କ'ଣ?
କା ନାଁଟା?
ଯିଏ ଦେଇଛି।
ଯିଏ ଦେଇଛି ତା ନାଁ ହେଉଛି ଆମର କୁନାଲ।
ପୁଣ୍ୟ କର, କର୍ମ।
ହଁ, ପୁଣ୍ୟ କର। ଜାଣିପାରିଲା ନାହିଁ, ଦେଇଦେଇଛି। ସମସ୍ତଙ୍କର ମାଛ, ମୋର ବି ମାଛ।
ପ୍ୟାଣ୍ଟଟା ପଡ଼ିବ, ଆଗକୁ ଦେଇଦିଅ।
ମାଛ ମରିଛି ତ, ନହେଲେ ଦୌଡ଼ି ବାହାରିବ। ଲାଙ୍ଗୁଳଟା ନା ଛାଟି ପିଟି ଦେବ ଯଦି।
ଖାଇ ପିଇ ଦେଇକି ଗାଧେଇବା ତାପରେ ଯାଇକି। ଆଉ ଟେଷ୍ଟ କୋଉ ଭଳିଆ ଅଛି ମାଛ ଟେଷ୍ଟ ଦେଖିବା। ପୁରା ସି ବିଚ୍ରେ ପହଞ୍ଚିଗଲୁ। ସି ବିଚ୍ର ଦୃଶ୍ୟ ଟିକେ ଦେଖେଇବା। ଆଉ ଭିଡ଼ ପ୍ରବଳ ଏଠି। ଚାଲେ ସବୁ ଏଠି ଶଙ୍ଖ ଫଙ୍ଖ ସବୁ। ଭାଇ, ଶଙ୍ଖ ଏଟା ଅରିଜିନାଲ ଫୁଲଟା ନା ପ୍ଲାଷ୍ଟିକଟା? ପ୍ଲାଷ୍ଟିକଟା। ଶଙ୍ଖ ପ୍ରବଳ ଏଠି, ସମୁଦ୍ରଟା ନା। ଆଉ ଲୋକ ସବୁ ଗାଧେଇ ଗୁଧେଇକି ଉଠୁଛନ୍ତି ଧୀରେ ଧୀରେ। ଆମେ ଯାଉଛୁ ଏଇନା। ସାର୍, ଓଟ ବେକରେ ବାନ୍ଧି ଦେଇଛନ୍ତି ସ୍କାନର ଦେଖେ, ସ୍କାନ୍ କରିବ ଚଢ଼ିବ। ଓଟ ବେକରେ ସ୍କାନର, ସେଇଠି ସ୍କାନ୍ କରିବ ଚଢ଼ିବ।
ଏଇ ଫଟୋ ଗୋଟେ ଯାଆନ୍ତୁ।
ଚାଲିଛି ସବୁ ଗାଧୁଆ ଗୁଧି।
କ୍ୟାମେରାରେ କଣ ଉଠିବ ମୋ କ୍ୟାମେରାରେ ଫଟୋ?
ସେଟା ପାଗଳଟା, ତା ମୋବାଇଲ ଧରିଛି, ଆଇଫୋନଟା ଧରିଛି, ତଥାପି ତାର କ୍ୟାମେରାରେ ଫଟୋ ଦରକାର। କ'ଣ କହିବ? ଚାଲ ଚାଲ, ଗାଧୋଇବା ପାଇଁ ମନ ଖାଲି ଛନ ଛନ ହେଲାଣି। ଆଉ ଭାଇ, ଲୋକ ଗୁଡ଼ା ପୋକ ଭଳିଆ ଦେଖାଯାଉଛନ୍ତି। ଆଉ ଏତେ ଲୋକ କ'ଣ ଗୋଟେ ଗାଧୋଇବା ପାଇଁ। ଆମେ ଗାଧୋଇବା ଯାଇକି। ଚାଲ ଚାଲ ଚାଲ, ଗାଧୋଇବା ଚାଲ।
ଫଟୋ ଉଠେଇବା ଏତିକି।
ଆବେ ଭିଜିଗଲା ସବୁଗୁଡ଼ା, ଏମିତି ଓଦା ଗୋଡ଼ରେ ଯିବୁ।
ଫଟୋ ଉଠେଇବା।
ପାଣି ହେଇଗଲା, ପାଣି ହେଇଗଲା।
ବ୍ୟାଗ ପର୍ଯ୍ୟନ୍ତ ପାଣି ପହଞ୍ଚିଯିବ। ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଇଗଲା ପୁରା। ଶିବୁ ତାର ଚେଞ୍ଜ କରିଦେଲା, ଖାଲି ପ୍ୟାଣ୍ଟଟା ପିନ୍ଧିବାର ବାକି ଅଛି। ଡାକୁଛି ତ ଶିବି, ଜଲ୍ଦି ଆସ ଜଲ୍ଦି ଆସ ଗାଧେଇବ ବୋଲିକି। ଆଉ ପାଖରେ ପାଖରେ ହିଁ ଲୋକ ଗାଧଉଛନ୍ତି, ବେଶୀ ଭିତରକୁ ଯାଉନାହାନ୍ତି। ଏଇଟା ମାନେ କ'ଣ ବାଲିରେ ଘର କରୁଛନ୍ତି ଛୋଟ ଛୁଆ ଭଳିଆ। ଓ ଭାଇ, ଓ ଲୋ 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 ଲୋ, ଇସ୍। ପାଣି ଭିତରେ ବି ଲୋକ ପଶିକି ଫଟୋ ଉଠଉଛନ୍ତି ଭାଇ। କ୍ୟାମେରା ମ୍ୟାନ୍ ତ ମାନତେ ପଡ଼ିବ ଭାଇ, ଓଦା ଫୋଦା ହେଇକି ପୁରା ଫଟୋ ଉଠେଇବାରେ ବ୍ୟସ୍ତ। ଭିଜେଇଦେଲା ପୁରା। ଅଧା ଭିଜିଲା, ଆଉ ଅଧା ବାକି ଅଛି। ସି ବିଚ୍ରୁ ଗାଧେଇ ସାରିକି ବର୍ତ୍ତମାନ ଶୌଚାଳୟରେ ଟିକେ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଦେଖିବା ଟ୍ରେନ୍ ଟାଇମ୍ ଅଛି, ଟ୍ରେନ୍ରେ ବସିବା ପଳେଇବା। ଆଉ ତ କିଛି କାମ ନାହିଁ ଏଇନା, ବୁଲାବୁଲି ହେଇଗଲା, ଗାଧୁଆ ପାଧୁଆ ହେଇଗଲା, ଖାଲି ଟ୍ରେନ୍ ଧରିବା ଚାଲିବା।
ଖାଲି ଅନେଇବୁ ତୁ ଅନେଇବୁ।
ହିରୋଟା ଆଉ ଅନେକ ହିରୋଟା ବ୍ୟାଗଟା ପାଇଁ ସମସ୍ତେ ଏଇନା ଗୋଟେ ଟେନସନ୍ ନା, ଓଜନ ହେଇଗଲା ଏଇନା, କେହି ଆଉ ଦଉନାହାନ୍ତି ବ୍ୟାଗ। ଆଉ ମୁଁ ଲାଷ୍ଟ ଅଛି, ମୋତେ ଛାଡ଼ି ଦେଇ ପଳେଇଲା। ଭାଇ, ପୁରୀ ଷ୍ଟେସନ ପହଞ୍ଚିଗଲୁ ବର୍ତ୍ତମାନ। ଚାଲିବ ନା, ଟିକେଟ୍ ଫିକେଟ୍ ହବ। ଭାଇ, ରାଜନିବାସର ଆଡ଼େ ଦେଖ କୋଭଳିଆ, ସେ କ'ଣ କହିବ ଲୋକ। ଷ୍ଟେସନଟା କିନ୍ତୁ ଗଜବ ଦେଖାଯାଉଛି ଗୋଟେ। ଭାଇ, ପୁରୀ ଷ୍ଟେସନ ପୁରା ଭିଡ଼, କେତେ ଲୋକ ଭାଇ, ମୁଣ୍ଡ ଖରାପ ଲୋକ। ଭାଇ, 5 ଟଙ୍କାରେ ପୁରା ଥଣ୍ଡା ପାଣି।
ହଁ, ଏଇ 5 ଟଙ୍କା।
ଦେଇଦେ। କାହିଁ 10 ଟଙ୍କା ଦେଇ ଏନେ 20 ଟଙ୍କା ଦେଇ ବୋତଲ କିଣିବ, 5 ଟଙ୍କାରେ ତ ମିଳିଯାଉଛି ଆଉ।
ବୋତଲ ସହିତ 10 ଟଙ୍କା।
ହଁ, ବୋଟଲ ସହିତ ହେଲେ 10 ଟଙ୍କା।
ବୋତଲ ପାଣି 10 ଟଙ୍କା।
ରିଫିଲ୍ କଲେ।
ଚାଲ ଚାଲ, ଟିକେଟ୍ ହେଇଗଲା। ଆମ ଟ୍ରେନ୍ ଠିଆ ହେଇଛି ପୁରୀ ଟୁ ଅନୁଗୁଳ। ଏଇଥିରେ ଯିବା ପୁରୀ ଟୁ ଅନୁଗୁଳ, ଆମେ ଯାଇକି ଓହ୍ଲେଇବା ଭୁବନେଶ୍ୱରରେ। ଆଉ ଚଢ଼ୁନୁ, ଚାଲ। ହୁଁ। ତା ଭାଇ, ଗୋଟେ ଟ୍ରେନ୍ ଭିତରେ ପୁରା ମାନେ କଞ୍ଚା ଜିନିଷଟା ପୁରା। ଚାରି ପ୍ଲେଟ୍, ଦୁଇଟା ଦିଅ ଦି। କ'ଣ କ'ଣ ରହୁଛି? ସୋଲା, କାକୁଡ଼ି, ଟମାଟା, ଧଣିଆ, ପିଆଜ, ନଡ଼ିଆ, ଆଉ କ'ଣ, ଲେମ୍ବୁ।
ବିଟ ଲୁଣ।
ଏତିକି 20। ବରା ଚାରି ପାଞ୍ଚଟା।
ଏଟା ଖଟା ପାଣିଟା ନା?
ନଡ଼ିଆ ଆଉ 2 ଖଣ୍ଡ ପକାଅ।
ଆହୁରି ବେଶୀ ବେଶୀ ହେଲେ ପାଇବନି ବା, ଏତିକି ତ ନଡ଼ିଆ ସବୁ ବିକା ହେଉଛି ଟଙ୍କା ଆଉ।
ବାସ୍ ବାସ୍ ବାସ୍।
2 ଟଙ୍କା ଚାମଚ ଦିଅ।
ହେଲା। ଦେଖା।
କେମିତି ଲାଗୁଛି କେମିତି?
ଦେଶୀ ଜିନିଷଟା ଭାଇ।
ଭଲ ଲାଗୁଛି ତ?
ଭାଇ, ଏଇଟା ଦେଇଛନ୍ତି 8ଟା ସିଙ୍ଗଡ଼ା, 20 ଟଙ୍କାରେ 8ଟା ସିଙ୍ଗଡ଼ା।
ସିଙ୍ଗଡ଼ାର ଦେଖ।
ଏଇଟା ସିଙ୍ଗଡ଼ାଟା ହେଇଛି ବୁଟ ବରା ଭଳିଆ।
ପକୁଡ଼ି।
ପକୁଡ଼ି, ହଁ, ପକୁଡ଼ି କହିଲେ ବି ଚଳିବ।
ଆଳୁ ଦେଖାଯାଉଛି।
ଆଳୁ ଦେଖା।
ଗୋଟେ ଆଳୁ, ଗୋଟେ ମଟର ବୋଧେ।
ଆଳୁ ଫାଳୁ ଅଛି ନା ଭିତରେ? ଖଣ୍ଡେ ଆଳୁ ଅଛି ନା?
ଚୋପା ବି ଲାଗିଛି।
ହଁ।
ଡେଉଁଛି କଣ ହେଲା?
ତ ଭୁବନେଶ୍ୱର ଷ୍ଟେସନରେ ପୁରା ପହଞ୍ଚିଗଲୁ। ଓହୋ! ତ ଟ୍ରେନ୍ରୁ ଓହ୍ଲେଇକି ଚାଲିଲେ ବ୍ୟାଗ୍ ପତ୍ର ଧରିକି। ଆରେ ବାବୁ, କୁଆଡ଼େ ସୁରାଟ ଯାଇଥିଲ କିରେ? ହଁ, ସୁରାଟ ନା କେରଳ? ଧାମରା ଯାଇଥିଲ? ତ ରୁମ୍ରେ ପହଞ୍ଚି ଯାଇକି ପୁରା ଗାଧେଇ ଫାଧେଇ ଟିକେ ମାନେ ଧୋଇ ଧୁଆ ହେଇକି ପୁରା ଫ୍ରେଶ୍ ହେଇଗଲୁ।
ମୁଁ fresh ହେଇନି।
ଧୋଇନୁ, ସିଏ ଟିକେ ରହିଯାଇଥିଲା ପଛରେ, ତ ସିଏ ହେଇନାହିଁ। ଆଉ ଖାଲି ଧୋଇ ଧୁଆ ହେଇଛି, କିନ୍ତୁ ଖାଇବାରେ ଲାଗି ପଡ଼ିଛି। ଖାଇ ଦେଇକି ବର୍ତ୍ତମାନ ଟିକେ ଦିନ ଯାକ ପୁରା ଚଲାଚୁଲି ହେଇକି ପୁରା ଥକି ଯାଇଛୁ, ତ ପୁରା ବଢ଼ିଆ ନିଦ ଗୋଟେ ହବ ଆଜି। ଆଉ ହଠାତିଆ ହବର ଜଗା ଡୋରି ଗୋଟେ ଲାଗିଥିଲା, ପଳେଇଲୁ। ଆଉ